ଗଜପତି ଜିଲ୍ଲାର ଉଦୟଗିରି ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ନିରାଡମ୍ବର ଭାବେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ମମତାଜ ମହମ୍ମଦଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉଦୟଗିରି ଓକିଲ ସଂଘ ସଭାପତି ଶ୍ରୀମତୀ କମଳିନୀ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜକୁବ ମାଝୀ, ପୂର୍ବତନ ସମିତି ସଭ୍ୟ ସୁଦର୍ଶନ ପଣ୍ଡା, ବିଜେଡି ବ୍ଲକ ସଭାପତି ଭୀମ ବାଇକ ପ୍ରମୁଖ ଯୋଗଦାନ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ସାମ୍ବାଦିକ ଓ ସମ୍ବାଦପତ୍ର ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନଙ୍କର ନିଷ୍ଠା ଓ କର୍ତ୍ତବ୍ୟ ସମ୍ପାଦନ ଯୋଗୁଁ ସାରା ବିଶ୍ୱର ଲୋକେ ଠିକ୍ ସମୟରେ ସମସ୍ତ ଖବର ଜାଣିପାରୁଛନ୍ତି। ଲୋକଲୋଚନକୁ ଟିକିନିଖି ଖବର ଆଣି ପହଞ୍ଚାଇବାରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ମତଭେଦ ଭୁଲି ସଂଘବଦ୍ଧ ହୋଇ ରହିଲେ ଓ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ ବୋଲି ଭାଷଣ ମାଧ୍ୟମରେ କହିଥିଲେ ମଞ୍ଚାସୀନ ଅତିଥିମାନେ। ଏହି ଅବସରରେ ମୋହନା ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଉପସଭାପତି ନୃସିଂହ ପୂଜାରୀ, ସାମ୍ବାଦିକ ମନ୍ମଥ ମିଶ୍ର, ମୋହନ ଗୌଡ଼, ବିମଳ କୁମାର ମଳିକ, ବର୍ଷାରାଣୀ ମହାକୁଡ଼ଙ୍କ ସମେତ ପାରଳାଖେମୁଣ୍ଡି, ନୂଆଗଡ଼ରୁ ଆସିଥିବା କିଛି ସାମ୍ବାଦିକ ବନ୍ଧୁ ସ୍ଥାନୀୟ ଜନସାଧାରଣଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଆର ଉଦୟଗିରି ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ମିହିର ପ୍ରସାଦ ମାଳି, ସନ୍ତୋଷ କୁମାର ପାଳ, ପ୍ରଦୀପ କୁମାର ସ୍ୱାମୀ, ମନୋଜ କୁମାର ପାଢ଼ୀ, ସମ୍ପାଦକ ମନୋଜ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତେଣୁ ଆଜି ଆମ ଗଜପତି ଜିଲ୍ଲାର ଆର ଉଦୟଗିରି ସଦର ମହକୁମା ଆଜି ଆମ ସାମ୍ବାଦିକ ଭାଇମାନଙ୍କର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯଦି ଆମେ ଦେଖିବା, ଗଜପତି ଜିଲ୍ଲାର ବି ଅଛନ୍ତି, ମୋହନାରେ ବି ଅଛନ୍ତି। ଆମେ ବି ଗର୍ବ କରି କହିବା, ଆମ ଆର ଉଦୟଗିରି ବି ସାମ୍ବାଦିକ ଅଛନ୍ତି। କହିପାରିବା କି ନାହିଁ? କହିପାରିବା। ତେଣୁ ହେଇପାରେ କୋଉ ବ୍ଲକରେ ନଥିବେ, ସେଇଟା ଆମେ ଜାଣୁଛୁ, କିନ୍ତୁ ଆମ ବ୍ଲକରେ ସାମ୍ବାଦିକ ବି ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ବାଲା ଅଛନ୍ତି, ଇଲେକ୍ଟ୍ରୋନିକ ମିଡ଼ିଆ ବାଲା ବି ଅଛନ୍ତି। ତାଙ୍କର ଏବେ ବୟସ 6 ବର୍ଷ ହେଇଛି। ବୟସ କେତେ ବର୍ଷ ହେଇଛି? 6 ବର୍ଷ। ତେଣୁ ଏଇ 6 ବର୍ଷ ଭଳିଆ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି।